ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଶିକ୍ଷା ସମ୍ବନ୍ଧୀୟ video, quiz, double meaning question with answer ଆଉ ବାସ୍ତୁ ଟିପ୍ସ ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜି ଆପଣଙ୍କ ପାଇଁ ଏଣ୍ଟରଟେନ୍ ଭଳି ତିନି ଗୋଟି ପ୍ରଶ୍ନ, ଯାହା କହୁଛନ୍ତି ଆମେ double meaning question with answer, ଯାହା ମାଇଣ୍ଡକି ନେବେନି, ସେଇଭଳି ପ୍ରଶ୍ନ ଆଉ ଉତ୍ତର ଆଣିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ କିଛି ଆମର ୟୁଟ୍ୟୁବ୍ର ଭିଡ଼ିଓକୁ ନେଇ ବିଭିନ୍ନ ୱେବସାଇଟ୍ରେ ସେମାନେ ଆମ ଭିଡ଼ିଓକୁ ପୋଷ୍ଟ କରିଥାନ୍ତି, ତ ସେଇଟା ବହୁତ ପ୍ରକାର ହେଉଛି। ଆଉ ଆମର ଭିଡ଼ିଓକୁ ମଧ୍ୟ ନେଇ ବିଭିନ୍ନ ପ୍ରକାର ୱେରେ କପି କରାଯାଉଛି, ସେଇଟା ଅଲଗା କଥା। କିନ୍ତୁ ୱେବସାଇଟ୍ରେ ବି ପୋଷ୍ଟ କରୁଛନ୍ତି, ତ ତାଦ୍ୱାରା ଜଣେ ୟୁଟ୍ୟୁବର ପ୍ରୋବ୍ଲେମ୍ ହେଇପାରେ ନ ହେଇପାରେ ସେ ଉପରେ ମୁଁ ଜାଣିନି, କିନ୍ତୁ ମୋତେ ଟିକେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଝିଅମାନଙ୍କର ଟିକେ ଟିକେ କଥାରେ କ'ଣ ବୋହି ପଡ଼େ? ଝିଅମାନଙ୍କର ଟିକେ ଟିକେ କଥାରେ କ'ଣ ବୋହି ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ଲୁହ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନର କ'ଣ ଅଛି ଆଉ ଉତ୍ତର କ'ଣ ଅଛି ଜାଣିବା। କେଉଁ ଜିନିଷକୁ ଘୁରେଇଲେ ପଶେ, କେଉଁ ଜିନିଷକୁ ଘୁରେଇଲେ ବାହାରେ? ଏହାର ସଠିକ୍ ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର, ଯାହାକୁ କି ଆମେ ଛୋଟିଆ ଜିନିଷଟି ଯାହାକୁ କି ଆମେ ସ୍କ୍ରୁ ଡ୍ରାଇଭର ଦ୍ୱାରା ଘୁରେଇବା ଆଉ ଘୁରେଇଲେ ହିଁ ବାହାରେ, ହାତ ସାହାଯ୍ୟରେ ଟିକେ ବାହାରିବାଟା କଷ୍ଟ ହୋଇଥାଏ। ତ ପ୍ଲିଜ୍ ଲାଇକ୍, ପ୍ଲିଜ୍ ସବସ୍କ୍ରାଇବ୍। କେଉଁ ଜିନିଷ ଖରାରେ ଶୁଖେ ନାହିଁ? କେଉଁ ଜିନିଷ ଖରାରେ ଶୁଖେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଝାଳ।